ମହାନତା ଦେଖାଇଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ନିଜ କାର୍ ଯୋଗେ ପିପିଲି ମେଡିକାଲକୁ ନେଲେ ବିଧାୟକ। ସୂଚନା ମୁତାବକ, ପିପିଲି ଦାନଗହିର ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ବ୍ରହ୍ମଣ ତରବୋଇର ପ୍ରଫୁଲ୍ଲ କୁମାର ମହାପାତ୍ର ବାଇକ୍ରେ ନିଜ ଘରୁ ବାହାରି ଭୁବନେଶ୍ୱର ଯାଉଥିବା ସମୟରେ ପିପିଲି ଦାନଗହିର ଛକ ନିକଟରେ ଛେଳି ପଶିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ସେହି ସମୟରେ ବିଧାୟକ ଡେଲାଙ୍ଗରୁ ପିପିଲି ଆସୁଥିବା ସମୟରେ ପ୍ରଫୁଲ୍ଲଙ୍କୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରୁ ବାହାରି ପ୍ରଫୁଲ୍ଲଙ୍କୁ ନିଜ ଗାଡ଼ିରେ ପିପିଲି ମେଡିକାଲକୁ ଆଣିଥିଲେ। ଏଥିସହ ନିଜେ ପ୍ରଫୁଲ୍ଲଙ୍କୁ ଟେକି ଷ୍ଟ୍ରେଚର ଯୋଗେ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ପାଇଁ ଡକ୍ଟରଙ୍କୁ କହିଥିଲେ। ପ୍ରଫୁଲ୍ଲଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଧାୟକଙ୍କ ସହିତ ରାଜ୍ୟ ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ, ଯୁବ ବିଜେଡି ଗଣମାଧ୍ୟମ ସମ୍ପାଦକ ସୁକାନ୍ତ ସାହୁ ଏବଂ ଜିଲ୍ଲା ପରିଷଦ ଧରଣୀଧର ସାହୁ ଆହତ ପ୍ରଫୁଲ୍ଲଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେଇଥିଲେ। ଡେଲାଙ୍ଗରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯେଉଁ ଅଭିଯୋଗ ଆମେ ପ୍ରାପ୍ତ କରିଛୁ, ଚାଷୀମାନଙ୍କର ଅଭିଯୋଗ ରହୁଛି କି ପାଣି ନିଷ୍କାସନ ହୋଇପାରୁନାହିଁ, ତା ବିଷୟରେ ଆମେ ତଦନ୍ତ କରିବୁ ଏବଂ ତଦନ୍ତ ପରେ ଯାହା ଆସିବ, ଆମର ଯାହା ତଥ୍ୟ ଆସିବ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏନସିଓର କରିବୁ ଯେମିତି ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ।
ଆ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଅଧିକ ତଦନ୍ତ ହେବାର ଆବଶ୍ୟକ ରହିଛି। ଯେହେତୁ ଦେଖୁଥିବେ ବିଲ୍ଡର ଚାରିଆଡ଼େ ବର୍ତ୍ତମାନ ମାତିଲେଣି, ପ୍ରାୟ ଅନ୍ୟ ଜାଗାରେ ମଧ୍ୟ ସେଇଭଳିକା ଅଛି। ତେଣୁ ତାଙ୍କ ଉପରେ, ବିଲ୍ଡରଙ୍କ ଉପରେ ଗୋଟେ କଡ଼ା ନଜର ରଖିବା ପାଇଁ ଆ ଉପରେ ଗୋଟେ ତହସିଲ ପକ୍ଷରୁ ଗୋଟେ କିଛି
ଆମର ସମସ୍ତ କନଭର୍ସନ୍ ଆମେ ଦେଖିକି କରୁଛୁ ଏବଂ ଯେଉଁଠି ପାଣି ନିଷ୍କାସନ, ଯେଉଁଠି ଅବଜେକ୍ସନ୍ ଆମର ଆସୁଛି, ସେଇଠି ଆମେ ଅବଜେକ୍ସନ୍ ଓଭରରୁଲ୍ ନ କଲା ଯାଏଁ ଆମେ କୌଣସି କନଭର୍ସନ୍ ଆଗଉ ନାହୁଁ।
ଯଦି ଯିଏ ଆଇନ ଉଲ୍ଲଂଘନ କରୁଥିବ, କାର୍ଯ୍ୟାନୁଷ୍ଠାନ
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ତା ଉପରେ ନିଆଯାଉଛି।